ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ରସୋଳ ପୋଲିସ ଆଜି ଜବତ କରିଛି ବିପୁଳ ପରିମାଣର ବିଦେଶୀ ମଦ। ବିପୁଳ ପରିମାଣର ଚୋରା ବିଦେଶୀ ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଉପ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଆଜି ରସୋଳ ପୋଲିସ ଏଏସ୍ଆଇ ପ୍ରତାପ ଦଳେଇ ସଦଳ ବଳେ ରସୋଳ ଥାନା ବଦାଳୁ ବସ୍ଷ୍ଟାଣ୍ଡ ନିକଟରେ ଦିନ 11ଟା ସମୟରେ ଛକି ରହି ଏକ ବାଇକ୍ ନମ୍ବର OD 19R 9074ରେ ମଦ ଆଣୁଥିବା ଜନୈକ ବ୍ୟକ୍ତିକୁ ଅଟକାଇ ତାଙ୍କଠାରୁ 73,980 ଲିଟର ମଦ ଜବତ କରି ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଜଣକ ହେଲା ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଜିଲ୍ଲାର ଝରିଆ ଥାନା ଅନ୍ତର୍ଗତ ଚିନକୋଠି ଷ୍ଟେସନ ରୋଡ ହନୁମାନ ମନ୍ଦିର ନିକଟ ବାସିନ୍ଦା ରାମଜୀ ଯାଦବଙ୍କ ପୁଅ ମନୀଷ କୁମାର ଏବଂ ଜବତ ମଦର ପରିମାଣ ହେଲା 12ଟି ମହାରାଣୀ ବିୟର, 24ଟା ଫୋରଷ୍ଟର ବିୟର 60ଟି ଓ ତ୍ୱସର୍ଗ ବିୟର 24ଟି। ପୋଲିସ ମନୀଷକୁ ଗିରଫ କରି କେସ୍ ନମ୍ବର 131 ଅଣ୍ଡର ସେକ୍ସନ 2025ରେ କୋର୍ଟ ଚାଲାଣ କରିଥିବା ବେଳେ ସେ ଉକ୍ତ ଚୋରା ବିଦେଶୀ ମଦ ହିନ୍ଦୋଳ ରୋଡ ଫରେନ୍ ଲିକର ମଦ ଦୋକାନରୁ ଏହି ମଦ ଆଣୁଥିବା ଜେରାରେ ପ୍ରକାଶ କରିଛି। ତେବେ ପୋଲିସର ଏହି ସିରିଜ ଚଢ଼ାଉରେ ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ହିନ୍ଦୋଳ ଉପଖଣ୍ଡ ପୋଲିସ ଏସଡିପିଓ ସତ୍ୟକୁମାର ନନ୍ଦଙ୍କ ନେତୃତ୍ୱରେ ସମସ୍ତ ଥାନାର ପୋଲିସକୁ ବିଭିନ୍ନ ଅପରାଧିକ ଦମନ କ୍ଷେତ୍ରରେ ସଫଳତା ମିଳୁଥିବାରୁ ଉପଖଣ୍ଡ ଜନସାଧାରଣ ହିନ୍ଦୋଳ ପୋଲିସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।